ଯାହା ପୁଷ୍ପେନ୍ଦ୍ର ସାର୍ କହୁଥିଲେ। ତ ଆଜି ଯେନ୍ ବିକାଶ ହେଇଛେ ନୂଆପଡ଼ାରେ, କେବଳ ନବୀନ ପଟ୍ଟନାୟକ କରିଛନ୍, ବିଜୁ ଜନତା ଦଳ କରିଛେ। ନୂଆପଡ଼ାର ଜିଲ୍ଲା ଗଠନ ଠାନୁ ନୂଆପଡ଼ାର ଉନ୍ନତି ତକ। ଏବଂ ଆଜି ସେଇ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନୂଆପଡ଼ାର ଅଗଣିତ ଜନତା ହୃଦୟ ଭିତରେ ବସେଇଛନ୍, ତାଙ୍କର ଭିତରେ ବସେଇଛନ୍, ଦେବତା ଭଳିଆ ପୂଜା କରୁଛନ୍ ଯେ ଯେନ୍ ନବୀନ ପଟ୍ଟନାୟକ ଆମର ଉନ୍ନତି କରିଛନ୍, ଯେନ୍ ନବୀନ ପଟ୍ଟନାୟକ ନୂଆପଡ଼ାର ବିକାଶ କରିଛନ୍, ଆମେ ସେଇ ନବୀନ ପଟ୍ଟନାୟକ ସାଙ୍ଗେ ଅଛୁଁ। କିଏ ଗଲା ଆସିଲା ତାର କିଛି ମତଲବ ନାଇଁ ନ କାହାରି ଲାଗି, ଯିଏ ଗଲା ସେ ଗଲା, କିନ୍ତୁ ବିଜୁ ଜନତା ଦଳକେ ସମୃଦ୍ଧ କରିଥିବା ନେତାମାନେ ଆଜି ସଂକଳ୍ପ ନେଇଛନ୍, ମନ ସ୍ଥିର କରିଛନ୍ ଯେ ଆମେ ଇ ଜାଗାରେ ନବୀନ ପଟ୍ଟନାୟକଙ୍କର ଧ୍ୱଜା ଫେର ଥରେ ଉଡ଼ାମୁ। ମୁଇଁ ଆପଣମାନଙ୍କର ସାଙ୍ଗେ ରହିକରି ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସହଯୋଗରେ ନୂଆପଡ଼ାରେ ଫେର ଥରେ ବିଜୁ ଜନତା ଦଳର ବାନା ଉଡ଼ାବାର ଲାଗି ଆପଣମାନଙ୍କୁ ଅନୁରୋଧ କରୁଛେ, ଆପଣମାନଙ୍କୁ ଗୁହାରି କରୁଛେ ଯେ ଆମେ ସମସ୍ତେ ମିଳିମିଶିକରି ଫେର ନୂଆପଡ଼ାକେ ବିଜେଡିର ଗଡ଼ ବନାମା। ଏବଂ ମୁଇଁ ଆପଣମାନଙ୍କୁ ମୋର ପରିବାର ବୋଲି ଭାବୁଛେ, ମୋର ଛୁଆ ପିଲା, ମା ବାପା, କକା ଖୁଡ଼ି ଆପଣମାନେ ଆନ୍। ଆପଣମାନଙ୍କର ଲାଗି ପହଲା ଦିନ ମୁଇଁ ସଂକଳ୍ପ ନେଇଛେ ଯେ ମୋର ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆପଣମାନଙ୍କର ସେବା କର୍ମି, ଆପଣମାନଙ୍କର ସାଙ୍ଗେ ରହେମି। ବହୁତ ଲୋକ କହୁଛନ୍, ମୁଇଁ ଶୁଣୁଛେ ସୋସିଆଲ ମିଡିଆରେ, ଆଜି ଆଇଛନ୍ ଉଡ଼ିକରି କାଇଲ ପଲାବେ। ଇଟା ଅନ୍ୟ ଦଳର ନେତା ନ ହେସି, ନବୀନ ପଟ୍ଟନାୟକର ନେତା କେବେ ଗଦ୍ଦାରୀ ନାଇଁ କରେ, ନବୀନ ପଟ୍ଟନାୟକର ନେତା କେବେ ବେଇମାନି ନାଇଁ କରେ, ନବୀନ ପଟ୍ଟନାୟକର ନେତା କେବେ ବିଶ୍ୱାସଘାତକତା ନାଇଁ କରେ। ଆମର ମା ମାଟି ପ୍ରତି ସମ୍ମାନ ଅଛି। ଯେନ୍ ମା ମାଟି ମତେ ଏତେ ସମର୍ଥନ ଦଉଛେ, ସେ ମାଟି ପ୍ରତି ମୋର ସମ୍ମାନ ଅଛେ ଏବଂ ସେ ମାଟିର ଲାଗି, ସେନର ଲୋକମାନଙ୍କର ଲାଗି, ସେନର ଜନତାର ଲାଗି, ସେନର ଉନ୍ନତିର ଲାଗି, ସେନର ବିକାଶ ଲାଗି ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କାମ କରମି। ଏଟା ମୋର ସଂକଳ୍ପ ହେ।